ବଡ଼ ଧୁମଧାମରେ ଚାଲିଥିଲା ବିବାହ ଆୟୋଜନ। ସଜା ମଣ୍ଡପ ସହ କନ୍ୟା ମଧ୍ୟ ହୋଇଥିଲା ରେଡି। ବିବାହ ମଣ୍ଡପରେ ବି ବର ପକ୍ଷ ଆସି ପହଞ୍ଚି ସାରିଥିଲେ, କିନ୍ତୁ ବର ବଦଳରେ ପ୍ରେମିକ ସହ ଛୁ’ ମାରିଲା କନ୍ୟା। କଣ ଆପଣଙ୍କୁ କଥାଟି ଫିଲ୍ମ ଲାଗୁଛି କି? କଥାଟି ପୁରା ସତ। ଏଭଳି ଅଭାବନୀୟ ଘଟଣା ଘଟିଛି ୟୁପି କାନପୁର ଚୌବେପୁରରେ। ବିବାହ ଦିନ ଖାଲି ହାତରେ ଫେରିଲା ବର। ଦୀର୍ଘ ସମୟ ଅପେକ୍ଷା କରି ଶିଶୁପାଳ ହୋଇ ଘରକୁ ଫେରିଲା। ବ୍ୟୁଟି ପାର୍ଲରକୁ ସଜ ହେବାକୁ ଯାଇ ଏମିତି କରିଛନ୍ତି ଜଣେ ଯୁବତୀ। ପରିବାର ଲୋକଙ୍କ ଅଭିଯୋଗ ପରେ ଖୋଜିବାକୁ ପୋଲିସ ମୁତୟନ ହୋଇଛନ୍ତି। ଏଠାରେ ଶେଷ ମୁହୂର୍ତ୍ତରେ ଜଣେ ଯୁବତୀ ବିବାହ କରିବାକୁ ମନା କରିଦେଇଛି। ବ୍ୟୁଟି ପାର୍ଲରକୁ ଯିବା ବାହାନାରେ ପଳାଇ ଯାଇଛି କନ୍ୟା। ଏ ଘଟଣା ପରେ ବର ଘର ଲୋକ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିଛି। ମାମଲା ଏବେ ପୋଲିସ ପାଖରେ ପହଞ୍ଚିଛି। ସୂଚନା ଥାଉ କି, ସୋମବାର ରାତିରେ କାନପୁରରେ ବିବାହ ଶୋଭାଯାତ୍ରା ଆସିଥିଲା। ଧୁମଧାମରେ ବିବାହ ଶୋଭାଯାତ୍ରାକୁ ସ୍ୱାଗତ କରାଯାଇଥିଲା। ଅନ୍ୟ ରୀତିନୀତି ସମାପ୍ତ କରିବା ପରେ ବରକୁ ମଞ୍ଚ ଉପରେ ବସିବାକୁ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ପାର୍ଲର ଯାଇ ଘରକୁ ଫେରିନଥିଲା କନ୍ୟା। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଖାଲି ହାତରେ ଫେରିଥିଲା ବର। ସଙ୍ଗେ ସଙ୍ଗେ ପରିବାର ଲୋକେ ଝିଅର ମୋବାଇଲକୁ ଫୋନ କରିଥିଲେ। ଆଉ ଫୋନରେ ଝିଅ କହିଥିଲା ଯେ ବିବାହ କରିବାକୁ ରାଜି ନାହିଁ। ଆଉ ଏକଥା ଶୁଣିବା ପରେ ବର ଘର ଲୋକ ଖାଲି ହାତରେ ଫେରିଥିଲେ। ଏହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବରପକ୍ଷ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।